ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି? ଆଶା କରିବି ଆପଣମାନେ ବି ଭଲରେ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣ ଦେଖୁଛନ୍ତି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଯେଉଁମାନେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଅପଡ଼େଟ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ, ଆଜି କ'ଣ ହେଉଛି ସବୁ ଦେଖିବା ଆଉ କଥା ହେବା। ଦେଖନ୍ତୁ, ମସଲା ପେଶିକି ରଖିଦେଇଛି, ଅଦା, ରସୁଣ, ପିଆଜ, ଲଙ୍କା ଏମିତି। ମାଛ ଏଇଠି ଧୋଇକି ରଖିଛି, ରୋହି ମାଛ। ଆଉ ଏଇଠି ଗୋଟେ ମାଛ ଛୋଟ ଛୋଟ କିମା କିମା କରିକି କାଟି ଦେଇଛି, ଏଇଠି ମିଶାଇ ଦେଇଛି, ଆପଣ ଦେଖିପାରିବେ। ମୁଁ ଟିକେ ହାଲକାରେ ଦେଖାଉଛି ଆପଣଙ୍କୁ। ବହୁତ ଗୁଡ଼ିଏ ପିଆଜ, ଲଙ୍କା ଏମିତି ସବୁ ଦେଇକିରି ଏଇଟା ବସିବ। ଟମାଟୋ ଫମାଟୋ ଦେଇଛି, ୟା ଦେହରେ ଖାଲି ମସଲାଟା ଟିକେ ପଡ଼ିବ, କଞ୍ଚା ସୋରିଷ ତେଲ ପଡ଼ିବ। ତ ଏଇଠି ସବୁ ରଖିଛି। ଏଇଠି ମୁଁ ଆଳୁ ସିଝେଇଛି, କାହିଁକିନା ମୋତେ ଆଳୁ ସିଝା ଭଲ ଲାଗେ ତ ମାଛରେ ଟିକେ ଦେବାକୁ, ତ ମୁଁ ସେଇଠି କରିଛି। ଏସବୁ ରେଡ଼ି ରୁଡ଼ା ମୁଁ କରିକି ରଖିଛି। ଦେଖନ୍ତୁ, କିଚେନ୍ଟା ମୋର କେଉଁ ଭଳି ଅବସ୍ଥାରେ ଅଛି, କାହିଁକିନା ବହୁତ ଲେଟ୍ରେ ଉଠୁଛି, ବହୁତ ଲେଟ୍ରେ ବ୍ଲଗ୍ଟି ବନାଉଛି। ପ୍ରାୟତଃ ପାଖାପାଖି ସମୟ ହେଇଗଲାଣି 12:30। ତ ମୋତେ 12:30 ଭିତରେ ରୋଷେଇ କମ୍ପ୍ଲିଟ୍ ଆରମ୍ଭ କରିବି ତ କମ୍ପ୍ଲିଟ୍ କେତେବେଳେ କରିବି? ସେଇଥିପାଇଁ ବହୁତ ଜଲ୍ଦି ଅଛି। ଆପଣ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ପ୍ରତ୍ୟେକଟି କଥା, ପ୍ରତ୍ୟେକଟି ଜିନିଷ ଆପଣଙ୍କ ପାଖରେ ମୁଁ ନିଶ୍ଚିତ ଭାବରେ ପହଞ୍ଚେଇବି ଆଉ ଆମେ ମିଶିକି କଥା ହେବା। ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚାଲନ୍ତୁ, ୟା ପରେ କ'ଣ ସବୁ ହେଉଛି ଆପଣ ସେସବୁ ଜାଣିବେ, ନିଶ୍ଚିତ ଭାବରେ ଦେଖିବେ। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ମୁଁ ଆପଣଙ୍କ ପାଇଁ ଏମିତି ବ୍ଲଗ୍ ବନେଇ ଚାଲିଥାଏ। ଚାଲନ୍ତୁ ଦେଖିବା ଆଗକୁ। ଦେଖିନିଅନ୍ତୁ, ମୁଁ ମସଲା ଏଥିରେ ଦେଇଦେଇଛି। ଦେଖନ୍ତୁ, କଞ୍ଚା ମସଲା ଦେଇଛି, କଞ୍ଚା ସୋରିଷ ତେଲ ବି ଦେବି। ଏଇଟା ବହୁତ ମୁଁ ଆଗରୁ ବି ବହୁତ ଭିଡ଼ିଓ ବନେଇଥିଲି, କହିଥିଲି ଆଉ ଯେ ଏଇଟା କଞ୍ଚାରେ କଲେ ଭାରି ଟେଷ୍ଟ ଲାଗେ, ଭାରି ମସ୍ତ ଲାଗେ। ଏମିତି କଞ୍ଚାରେ ତେଲ ଦେଇଦେବେ ଆଉ ତାକୁ ଟିକେ ଘୋଡ଼େଇ ଦେବେ ଆଉ ଜାଳଟା ଦେଖିକିରି ଦେବେ, କାହିଁକିନା ଏଇଟା ବହୁତ ଜଲ୍ଦି ହୁଏ, ସଫ୍ଟ ଜିନିଷଟା। ତ ମୁଁ ଟିକିଏ ହାଲକା ପାଣି ଦେବି। ଆପଣମାନେ ତ ଘରେ ବନେଇକିରି କେତେ କ'ଣ ଖାଉଥିବେ, ଆଉ ତଥାପି ମୁଁ ଆଜି ଗୋଟିଏ ଟାଇପ୍ର ବନଉଛି ବୋଲି ତ କହିପାରିବିନି, ଭୁଲ ହେବ। କିନ୍ତୁ ଆପଣ ନିଶ୍ଚିତ ଏସବୁ ଜାଣିଥିବେ। ଆଗରୁ ବି ବହୁତ ଭିଡ଼ିଓ ମୁଁ ପୋଷ୍ଟ କରିସାରିଛି ଏହା ଉପରେ। ଆଉ ପୁଣି ଥରେ ଭାବିଲି କି ନାଇଁ, ଆଜି ଗୋଟିଏ ଭିଡ଼ିଓ ପୁଣି ପୋଷ୍ଟ କରିବି। ଆଉ ଆଜି କ'ଣ ସବୁ ରୋଷେଇ କରିବି, କିଚେନରେ କ'ଣ ସବୁ କାମ ଆଜି ମୁଁ କରୁଛି, ତ ମୋ ସବସ୍କ୍ରାଇବର ମାନେ ତ ଦେଖିବାକୁ ଚାହିଁବେ ନା। ଆଉ ସେଇଥିପାଇଁ ମୁଁ ଭାବିଲି ଆପଣଙ୍କୁ ବି ଭଲ ଲାଗିବ। ଯଦି ମୋତେ ଭଲ ଲାଗୁଛି ଆପଣଙ୍କ ପାଇଁ ବ୍ଲଗ୍ ବନେଇବାକୁ, ତ ଆପଣଙ୍କୁ କେମିତି ଭଲ ଲାଗିବନି? ନିଶ୍ଚିତ ଭାବରେ ଭଲ ଲାଗିବ। ଏଇଟା ଆମେ ତ ଏଇଠି ବସେଇଦେଲେ, ତାପରେ ଆଉ କ'ଣ ମୁଁ ରେଡ଼ି କରୁଛି ଦେଖିବା। ଆଳୁ ସିଝାଟା ମୁଁ ପ୍ରେସରରେ ସିଝେଇ ଦେଇଥିଲି, ତ ବାମ୍ଫଟା ବାହାରୁଛି। ହଁ, ମୁଁ ଆପଣଙ୍କ ସାଙ୍ଗରେ ନା ଆଉ କିଛି କଥା ଆଜି ସେୟାର କରିବି, ଆପଣ ବି ଜାଣିବା ଦରକାର। କିନ୍ତୁ ମୁଁ ଗୋଟିଏ ଭିଡ଼ିଓରେ ବି କହିଥିଲି, ପୋଷ୍ଟ କରିଥିଲି, ସେ ଭିଡ଼ିଓଟି ଆପଣ ଦେଖିଥିବେ। ତ କିଛି ଲୋକଙ୍କର କମେଣ୍ଟସରେ, ଆଉ ସେ କମେଣ୍ଟସଟି କେଉଁଥିରେ ଆସିଥିଲା ନା, ମୁଁ ଆପଣଙ୍କୁ କହିବାକୁ ଚାହୁଁନି। ମୋତେ ତ ମୁଁ ୟୁଟ୍ୟୁବରେ ତ ମୁଁ କମେଣ୍ଟ ସେକ୍ସନ୍ ବନ୍ଦ କରିଛି। ଅଲଗା ପ୍ଲାଟଫର୍ମରେ ମୋତେ ମେସେଜ୍ ଆସିଥିଲା, ସେ ଉପରେ ତ ମୁଁ କଥା ହେଇଥିଲି। ତ କିଛି ଲୋକ ନା ମୋର ସମ୍ପର୍କୀୟ, ଅତି କ୍ଲୋଜ୍, ଆମ ପରିବାର କହିବାକୁ ଗଲେ ପରିବାର ଟାଇପ୍ର ଲୋକ, ସିଏ ମୋତେ ଫୋନ୍ କରନ୍ତି, କଥା ହୁଅନ୍ତି। ବେଳେବେଳେ ମୋତେ କଥାରେ କଥାରେ ବହୁତ କଷ୍ଟ ଦେଇକିରି କଥା କୁହନ୍ତି। ତ ଏମିତି ଆଜି ଭିଡ଼ିଓ ବନେଇଛ, ସେମିତି ବନେଇଛ, ବ୍ଲଗ୍ ବନେଇଛ, କ'ଣ ଏଇ ବ୍ଲଗ୍ରୁ ମିଳିବ, ଇଏ ସିଏ, ମାନେ ବହୁତ କଷ୍ଟ। ମୁଁ ତ କହିପାରୁନି, ମାନେ ବହୁତ ଟିକେ ମାନେ ମୁଁ ଯେତେବେଳେ ତାଙ୍କୁ ଯୁକ୍ତି, ହଁ ବ୍ଲଗ୍ଟା ବନେଇଲି ତ କ'ଣ ଖରାପ କରୁଛି କ'ଣ, ସେ କହିଲେ ପଇସା ତ କମେଇବାକୁ ସମସ୍ତେ ଗୋଟେ ଗୋଟେ ଏବେ ରାସ୍ତା ବାହାର କରିସାରିଲେଣି, ଆଉ ତମେ ବି କରୁଛ, ଆଉ କାମ ଧନ୍ଦା ଯାହା ନାହିଁ, ଫାଲତୁ କ'ଣ ଦେଖାଯାଉଛି, କ'ଣ ଲାଗୁଛି, ଏମିତି ମାନେ ବହୁତ କଷ୍ଟ ଲାଗେ ସେ କଥାଟି। ମୁଁ ତାଙ୍କ ସାଙ୍ଗରେ ବି କଥା ହୁଏନି। ଆମ କହିବା ଆମ ରିଲେସନ୍ ଲୋକ ତ ଏମିତି ମୋତେ କୁହନ୍ତି। ସେଇଥିରୁ ମୁଁ ବୁଝିଯାଏ କି ୟାଙ୍କର ଇଣ୍ଟେନସନ୍ କ'ଣ, ଅନ୍ୟର ଯିଏ ଭଲ ନ ଚାହେଁ। ମୁଁ ଆଶା କରୁଛି ତ ସିଏ ମୋର ଏଇ ଭିଡ଼ିଓଟି, ଏଇ ବ୍ଲଗ୍ଟି ଦେଖୁଥିବେ ନିଶ୍ଚିତ ଭାବରେ। ମୁଁ ତାଙ୍କୁ କିଛି କହିପାରିଲିନି, ତ ସେ ଦେଖୁଥିବେ। ଆଉ ମୁଁ ତାଙ୍କ ଇଣ୍ଟେନସନ୍ଟା କ'ଣ ବୁଝିଗଲି କି ସେ ଜମା ଚାହାନ୍ତିନି କି ଆମେ ଏଇ ପ୍ଲାଟଫର୍ମରେ ରହୁ।
କି କିଛି ଗୋଟେ ଭଲ ହଉ, ଗୋଟେ ନଥାଏ ମଣିଷ ଯଦି ମଣିଷ ଗୋଟେ ହିଂସା କରିବ, ତାକୁ ତ ବହୁତ ରାସ୍ତା ବହୁତ ବାହାନା ମିଳିଯିବ ନା। ତ ସେଇ ଟାଇପ୍ର ଜିନିଷ ପୁଣି ଯଦି ନିଜ ଲୋକ ଏ ଟାଇପ୍ର ଅଛନ୍ତି, ଭାବି ନିଅନ୍ତୁ ବିଶ୍ୱାସଟା କେଉଁ ଜାଗାରେ କରିବା। ତ ମୁଁ ଜାଣିଲି ତାଙ୍କ ଇଣ୍ଟେନସନ୍। ମୁଁ ସେଇଠି ନିଜେ ଭାବିଲି କି ସିଏ ତାଙ୍କ ପରିଚୟଟା, ସିଏ କେତେ ତଳକୁ ଖସି ଯାଇପାରନ୍ତି, ସେ କେଉଁ ଲେବୁଲକୁ ଯାଇପାରନ୍ତି, କେତେ ତଳକୁ ଖସି, କେତେ ମେନ୍ ମାଇଣ୍ଡ ତାଙ୍କର, ସେଇଟା ତାଙ୍କ ପରିଚୟ ସିଏ ନିଜେ ଦେଉଛନ୍ତି। ଆଉ ମୋର କହିବା ଦରକାର ନାହିଁ। ମୁଁ ତାଙ୍କୁ ଯେତେବେଳେ କହିଲି, ମୁଁ କହିଲି ଏତେ ବି କାହାକୁ କଷ୍ଟ ଦେଇକରି କଥା କୁହନି, ଭଗବାନ ଅଛନ୍ତି, ବହୁତ କଷ୍ଟ ଲାଗୁଛି, ଏ ଟାଇପ୍ର କ'ଣ କଥାବାର୍ତ୍ତା କରୁଛ, କାହିଁକି କରୁଛ? ହଁ, ଭଗବାନ ତ ଖାଲି ତମର, ଆଉ ଭିଡ଼ିଓ ବନେଇଲେ ଖାଲି ଭଗବାନ, ଆଉ କ'ଣ ସେ ଭିଡ଼ିଓରୁ ମିଳିବ, ବେକାର କାମ ଧନ୍ଦା ନାହିଁ, ଫାଲତୁ କାମ, ଏମିତି ସବୁ କୁହନ୍ତି। ତ ସିଏ ମୋତେ କିନ୍ତୁ ଭଗବାନଙ୍କ ନାମ ଯେତେବେଳେ ନେଲି, ସେ ମୋତେ ବହୁତ ଚାଚ୍ଛଲ୍ୟ କରିକି କହିଲେ କି ହଁ, ଭଗବାନ ତ ଖାଲି କହୁଛନ୍ତି ଭିଡ଼ିଓ ବନେଇବାକୁ, ବ୍ଲଗ୍ ବନେଇବାକୁ, ନାଚିବାକୁ ଆଉ କାର୍ଟୁନ ହେବାକୁ ଭଗବାନ କହୁଛନ୍ତି, କାମ ଧନ୍ଦା କିଛି ନାହିଁ ଆଉ ବେକାରୀ ମଣିଷ। ମାନେ ମୁଁ ତ ଏମିତି କହୁଛି, ତାଙ୍କ କହିବାଟା ଆଉ ଟିକେ ଅଲଗା ଥିଲା, ମାନେ ବହୁତ କଥାଟା ବହୁତ କଷ୍ଟଦାୟକ ଥିଲା ସେ ମୋତେ କହିଲେ। କିନ୍ତୁ ମୁଁ ତାଙ୍କୁ କିଛି କହିଲିନି, ମନ ଭିତରେ ଭାବିଦେଲି କି ହଁ, ଏ ଟାଇପ୍ର ଲୋକ ତ ଅଛନ୍ତି, କାହିଁକି ଦୁଃଖ କରିବି। ସିଏ ବୁଝିଯିବା କଥା, ଯଦି ମୋ ସାଙ୍ଗରେ ମୋ ପରିବାର ଅଛନ୍ତି, ମୋ ଫ୍ୟାମିଲି ଅଛନ୍ତି, ତ ସିଏ ଜଣେ ତାଙ୍କର ଆମ ପାଖରେ କ'ଣ କାମ, ତାଙ୍କୁ ଆମେ ଗୁରୁତ୍ୱ ତା ମାନେ ଦେଉନୁ। ମୁଁ ମୋ ପରିବାର କଥାରେ ଯିବି, ମୁଁ ମୋ ଫ୍ୟାମିଲି କଥାରେ ଯିବି। ମୋ ପରିବାର ଯେଉଁଠି ଅଛନ୍ତି ଠିକ୍ ଅଛନ୍ତି, ମୁଁ ଭୁଲ କରୁନାହିଁ ବୋଲି ବୁଝୁଛନ୍ତି, ଜାଣୁଛନ୍ତି। ତ ବାହାର ଲୋକ ନିଜର ଅପମାନ ନିଜେ କରୁଛନ୍ତି। ତ ସେମିତି କିଛି ଲୋକ ମୁଁ ଭାବେ କିଛି ମଣିଷ ଟାଇପ୍ର ଥାନ୍ତି, ଯେଉଁମାନେ ଭାବନ୍ତି ଯେ ଆମେ କାହାକୁ କଷ୍ଟ ଦେଇକି, କାହାକୁ ଆଘାତ ଦେଇକିରି ଆମେ ଗୋଟେ ବହୁତ ବଡ଼ ବାହାଦୁରୀ କାମ କରୁଛୁ। ନାଇଁ, ସେ କେଉଁ ଟାଇପ୍ର ଲୋକ ତାଙ୍କ ନିଜର ପରିଚୟ ସେ ନିଜେ ଦେଉଛନ୍ତି, ଆଉ ମୋତେ ବି ପରିଚୟ ଦେବାକୁ ପଡ଼ିବନି ତାଙ୍କର। ସିଏ ତ ମୋ ଭିଡ଼ିଓ ସବୁବେଳେ ଦେଖନ୍ତି ଆଉ ନିଜ ପରିଚୟଟା ନିଜେ ଦେଉଛନ୍ତି, ନିଜ ଜାଗା ନିଜେ ଦେଖାଉଛନ୍ତି। ତ ଏଇ ଟାଇପ୍ର କଥା। ଚାଲନ୍ତୁ, ଏବେ ମୁଁ ଯେଉଁଟା କହୁଥିଲି, ସେଥିରେ ଆଳୁ ସିଝା ଦେବି ବୋଲି, ଯେଉଁ ଗୋଟେ ବାଟି ପଥୁରୀ ବସା ତାକୁ କହନ୍ତି, ମାଛ ଅନ୍ତରେ ହୁଏ ଆଉ ଛୋଟ ଛୋଟ ପିସ୍ କରିକି ମାଛ ପକା ହୁଏ, ସେଇଟା ମୁଁ ବସେଇ ଦେଇଛି, ରେଡ଼ି କରିଦେଇଛି। ଏବେ ମୁଁ କରେଇ ବସେଇଦେଲି, ଦେଖନ୍ତୁ ମାଛ ପକେଇକି ଭାଜୁଛି, ମାଛ ତରକାରୀଟା ବି କରିବି। ଆଉ ମୋର କିଛି କିଛି ବି ତରକାରୀ ଅଛି। ଆଉ ଯେହେତୁ ଆଜି ଶୁକ୍ରବାର, ଆଉ ମୁଁ କହିଲି ନାଇଁ ଟିକେ ମାଛ କାଲି ତ ଖାଇବିନି, ଆଉ ବେଳେବେଳେ ଖାଇ ଦେଉଛି, କାହିଁ ମିଛ କହିବି, ଖାଇ ଦେଉଛି ବେଳେବେଳେ, କିନ୍ତୁ ସବୁ ଶନିବାର ମୁଁ ଖାଏନି, ଆଉ ଗୋଟେ ଗୋଟେ ଶନିବାର ଖାଇଦେଉଛି। ଆଉ ଏଇଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଖାଲି ଟିକେ ଘୋଡ଼େଇଥିଲି, ତାପରେ ମୁଁ ତାକୁ ବାହାର କରିଦେଲି। ମୁଁ ଏଇଠି ମାଛଟା ଭାଜୁଛି, ଆଉ ଏଇପଟେ ତରକାରୀ, ମାଛଟା ତରକାରୀ କରିବି। ଦେଖନ୍ତୁ କେଡ଼େ ସୁନ୍ଦର ଲାଗିବ। ମୁଁ ଆଳୁ ସିଝା ଗୋଟେ ଛୋଟ ଖଣ୍ଡ ପକେଇଛି, କାହିଁକିନା ଆଳୁ ସିଝାଟା ବହୁତ ଭଲ ଲାଗିବ। ଏଇଟା ଯେତେବେଳେ ପୁରା କମ୍ପ୍ଲିଟ୍ ହେଇଯିବ ନା, ବହୁତ ସୁନ୍ଦର ଲାଗିବ। ଆଉ ଏଇଟା ଖାଇବା ପାଇଁ ଏତେ ଟେଷ୍ଟି ନା, ବହୁତ ଟେଷ୍ଟି। ଆମ ମା ଭଉଣୀ ଯେଉଁମାନେ କରିନାହାନ୍ତି ବା ଜାଣିନାହାନ୍ତି, ସେମାନେ ନିହାତି ବନେଇକି ଥରେ ଖାଆନ୍ତୁ। ସବୁବେଳେ ମୁଁ ମୋ ବ୍ଲଗ୍ରେ କହିଛି, ବହୁତ ଜିନିଷକୁ ଆମେ ବି ଖାଇବା ଜିନିଷଟାକୁ ଜାଣିପାରୁନେ, ୟାର କରିବାଟା କେମିତି ହୁଏ ଏଇଟାକୁ ଆମେ ବୁଝିପାରୁନେ, ପକେଇ ଦେଉଛେ, କିନ୍ତୁ ଥରେ କରିକି ଖାଆନ୍ତୁ। ଚାଲନ୍ତୁ ୟା ପରେ ଆମେ ଆଉ ତ ସବୁ ଶେଷରେ ଗୋଟିଏ କଥା କହିବି, ଏମିତି ତ ବହୁତ ଲୋକ ହିଂସା କରନ୍ତି ମୋତେ, ଆଉ ବହୁତ ଲୋକ ଏମିତି କୁହାକୁହି ହୁଅନ୍ତି, କିନ୍ତୁ କେତେ ଲୋକ ଏମିତି କହି କହିକିରି କିଏ କୁଆଡ଼େ ଲାଗିକି ଗଲେଣି ହେରି, ଛାଡ଼ି ଛୁଡ଼ାକିରି ଲାଗିକି ବି ଲାଗି ପାରୁନାହାନ୍ତି, କି ଚାହିଁକି ବି ମୋତେ ମାନେ କେଉଁ ଜାଗାରେ ହରେଇବା ପାଇଁ କି ଛୋଟ କରିବା ପାଇଁ କରିପାରିନାହାନ୍ତି। ଆଉ ଇଏ ତ ଛାଡ଼, ଇଏ ଆପେ କୁଆଡ଼େ ପଳେଇ ଯିବେ। ଆଉ ଭିଡ଼ିଓଟି ଯଦି ବି ଦେଖିବେ ଜାଣିପାରିବେ ସିଏ ହିଁ ମୋତେ ଏ କଥା କହିଥିଲେ, ଆଉ ଉତ୍ତରଟା ମୁଁ ତାଙ୍କୁ ଦେଉଛି ବୋଲି ନିଶ୍ଚିତ ଜାଣିବେ, ଆଉ ତାଙ୍କ ଜବାବ ତାଙ୍କୁ ମିଳିପାରିବ। କାହିଁକିନା ସିଏ ମୋତେ ତ କଲ୍ କରିକି କହିଲେ, ଆଉ ମୁଁ ସୋସିଆଲ ମିଡ଼ିଆରେ ସମସ୍ତଙ୍କୁ ଜଣାଉଛି, ସବୁ ଭାଇ ଭଉଣୀ ବି ଜାଣନ୍ତୁ, ସମସ୍ତେ ବି ଜାଣନ୍ତୁ ଯେ ଗୋଟେ ବ୍ଲଗ୍ ବନେଇବା ଭିତରେ କିଛି ଘର ଲୋକ, କିଛି ବାହାର ଲୋକ କେତେ ବାଧା ସୃଷ୍ଟି କରନ୍ତି ଆଉ କେତେ ଖଳ ହିଂସା ପ୍ରକୃତିର ହେଇପାରନ୍ତି। ତ ତାଙ୍କୁ କିଛି କହିବେନି, ଆପଣ ଆପଣଙ୍କ କାମ କରନ୍ତୁ ଯେମିତିକି ମୁଁ କରିଲି। ଆଉ ଆପଣ ସମସ୍ତଙ୍କୁ ବି ସଚେତନ କଲେ, ସମସ୍ତଙ୍କ ପଛରେ କେହି ନା କେହି ଜଣେ ଭଲ ଲୋକ ରହିଲେ ଜଣେ ଖରାପ ଲୋକ ତା ପଛରେ ରହିବ। ଯଦି ଜଣେ ଖରାପ ଲୋକ ନ ରହିବ, ତାହେଲେ କେମିତି ଆମ ନିଜକୁ ଆମେ ଠିକ୍ କରିବା, ଆମ ନିଜକୁ କେମିତି ଆଗକୁ ନେବା, କେମିତି କିଛି ତ ଗୋଟେ ଘଟଣା ଘଟିଲେ ଆମ ନିଜକୁ ଆମେ ଆହୁରି ଭଲ କରିପାରିବା।
ସେମିତି ସବୁବେଳେ ଖରାପ ପାଖରେ ଭଲ ରହିବା ନିହାତି ଦରକାର। ଯଦି ସବୁ ଭଲ ହେଇଯିବା, ଆମେ ନିଜର କିଛି ବୁଝିପାରିବାନି, ନିଜର ଦୋଷ ତ୍ରୁଟି ଭୁଲ ଆହୁରି ଭଲ ଭଲ ଯେତିକି ଅଛି ତାଠୁ ଆହୁରି ଭଲ କରିବା ଜିନିଷ ବୁଝିପାରିବାନି। ତେଣୁ ଆମର ମନ ଦୁଃଖ କରିବା କିଛି ଦରକାର ନାହିଁ। ଯେତେବେଳେ ପରିବାରଙ୍କଠୁ କଷ୍ଟ ମିଳେ, ସେଇଟା ହେଉଛି ମନ ଦୁଃଖ। କିନ୍ତୁ ଆମ ପରିବାର ଆମ ସାଙ୍ଗରେ ସମସ୍ତେ ତ ଆମର, କିନ୍ତୁ ବାହାର ଲୋକଙ୍କ କଥାକୁ ନେଇକି ଆମେ କିଛି ଦୁଃଖ କରିବାନି। ଚାଲନ୍ତୁ, ଆଉ କିଛି ସମୟ ପରେ କଥା ହେଉଛି। ମୋର ଆଉ କିଛି ଟିକେ କାମ ଅଛି, ବାହାରେ କପଡ଼ା ପତ୍ର ଶୁଖେଇଛି, ସେସବୁ ମୁଁ ନେଇ ଆସିଛି। ତାପରେ ଆମେ ସବୁ ତ ଆପଣ ଜାଣିବେ, ସବୁ ଦେଖିବେ ଏଇ ଭିଡ଼ିଓରେ, ଯୋଡ଼ି ହେଇକି ମୋ ସାଙ୍ଗରେ ରୁହନ୍ତୁ। ଦେଖି ନିଅନ୍ତୁ କେତେ ସୁନ୍ଦର ଲାଗୁଛି ନା ଲୁକ୍ଟା, ବହୁତ ସୁନ୍ଦର। ଏମିତି ଚାଲିଛି। ମୁଁ ଟିକେ ବାସନ ପଡ଼ିଛି, ଧୋଇ ଦେଉଛି, ତାପରେ ଆମେ କଥା ହେବା। ଦେଖି ନିଅନ୍ତୁ, ଆହୁରି ଲୁକ୍ଟା ଆସିଯିବ। କାହିଁକି କିଛି ହବନି, ମୁଁ ଆଉ କ'ଣ କରିପାରିବି, କିଛି କରିପାରିବିନି ରେ। ମୁଁ ମାଛ ପକେଇ ଦେଇଛି, ଦେଖି ବେଶୀ ପାଣି ଦେଇନି, ହାଲକା ଟିକେ ମାଛ ସିଝିବା ପାଇଁ ଟିକେ ଦେଇଦେଇଛି। ଏବେ ହେଇଯିବ, ତାପରେ ଆମେ ଖାଇବା। କାହିଁକିନା ମୁଁ ସକାଳୁ ଖାଇନି କିଛି ଆଜି, ଟିକେ ଖାଲି ଚଣା ଭିଜେଇଥିଲି, ସେ ଚଣାଟା ଖାଇଲି ସକାଳୁ। ମୋତେ କାହିଁ ଆଜି ଟିକେ ଭୋକ ଲାଗୁଛି, ତ ଜଲ୍ଦି ଜଲ୍ଦି ହେଇଯାଉ ତରକାରୀଟା, ଆମେ ଖାଇ ନେବା। ଆଉ ଯେଉଁଟା ଆପଣ ଏଇଠି ଭାତ ତ ହେଇଗଲାଣି, ଏଇଟା ଦେଖନ୍ତୁ ୟାର ଲୁକ୍ଟା କେତେ ସୁନ୍ଦର ପଳେଇ ଆସିଲା, ଦେଖିଲେ ବହୁତ ମସ୍ତ ଆସିଗଲା ନା ଲୁକ୍ଟା। ଆଉ ଏଇଠି ଯାହା ସବୁ ଅଛି ମୁଁ ଖାଇଲା ବେଳେ ତ ଆପଣଙ୍କୁ ଦେଖେଇବି। ଏବେ ଆମେ କିଛି ସମୟ ପରେ ଖାଇ ବସିବା। ଆଉ ଚାଲନ୍ତୁ ଖାଇବା, ଏବେ ରୋଷେଇ ସରିଯାଇଛି, ଭୋକ ବହୁତ ଲାଗିଲାଣି, ଖାଇଦେବା ତାପରେ କଥା ହେବା। ଦେଖି ନିଅନ୍ତୁ, ମୁଁ ମୋ ପାଇଁ ବାଢ଼ି ଆଣିଛି ଭାତ, ଏଠି ଗୋଟେ ବଡ଼ ତରକାରୀ, ବଡ଼ ଚଣା ତରକାରୀ, ଆମ୍ବ, କାକୁଡ଼ି, ମାଛ ତରକାରୀ, ମାଛ ପକେଇକି କଷା, ପୋଟଳ ମସଲା ଦେଇକି ଭାଜିଛି, ଭେଣ୍ଡି ମସଲା ଦେଇକି ଭାଜିଛି। ଏସବୁ ମୁଁ ଖାଇପାରିବି କହିଲେ ଦେଖିବା ଚେଷ୍ଟା କରିବା। ଏବେ ମୁଁ ଖାଇବାକୁ ବସିଛି, ଖାଉଛି, ଟେଷ୍ଟ କରିକି ଦେଖିବା। ଭୋକ ତ ବହୁତ ହେଇଛି। ବହୁତ ଟେଷ୍ଟ ଅଛି। ମୋତେ ଟିକେ ନା ଭାତରେ ସବୁ ଗୋଳା ଗୋଳି ଜିନିଷ କରି ଖାଇବାକୁ ଭଲ ଲାଗେ, ଏମିତି ହାପୁଡ଼ି ହାପୁଡ଼ି ଖାଇଲେ ମୋତେ ଭଲ ଲାଗେ। ଯେହେତୁ ମାଛ ଟେଷ୍ଟଟା ବହୁତ ହେଇଛି, ମାଛ କିମା ଯେଉଁଟା କହୁଛନ୍ତି। ଦେଖନ୍ତୁ କି ପ୍ରକାର ଆଜି ରୋଷେଇ ହେଇଛି, ସବୁ ଖାଇପାରିବିନି। ଚଣା ତରକାରୀ, ପତଳା ଦିଆ ଆଳୁ ଭଜା, ଖାଇବାକୁ ଟିକେ ପତଳା କରିଦେଇଛି। ଏସବୁ ଖାଇସାରିଲା ବେଳକୁ ବହୁତ ଲେଟ୍ ଭିଡ଼ିଓଟି ହେଇଯିବ।
ଚାଲନ୍ତୁ, ପୁଣି ଗୋଟିଏ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଭିଡ଼ିଓ ଟିକେ ଆପଣ